ନାସା ଗହ୍ୱର ହେଲା, ବୁଝିହେଲା? ଗ୍ରସନୀ ପର୍ଯ୍ୟନ୍ତ କାଲି ଆମେ ଜାଣିଥିଲେ। ଗ୍ରସନୀରୁ ଆଜି ଆରମ୍ଭ କରିବା, ତାପରେ କଣ ଅଛି ଦେଖିବା, ନାଇଁ କି? ଏତିକି ତ ଆମର ପଢା ସରିଛି, ଆମେ ଜାଣିଛେ। ତା ପରକୁ କଣ ଅଛି ଦେଖ। ଏଇଠୁ ଗ୍ଲଟିସ ରୁ ଆରମ୍ଭ ହେଲା। ଗ୍ଲଟିସ ର ଆକାର ଦେଖିବା। ଗ୍ଲଟିସ ର ଆକାର ଯଦି ଉପର ପଟୁ ଆମେ ଦେଖିବା, ଏଇଟାକୁ କୋଉ ପଟୁ ଦେଖିବା? ଏଇ ପଟୁ ଦେଖିବା, ନାଇଁ କି? ଏଇ ପଟୁ ଦେଖିବା, ବୁଝିହେଲା? କେମିତି ଦେଖାଯିବ ଦେଖ କାଲି। ଏଇଭଳିଆ ଆକୃତିର ଦେଖାଯିବ। ଏଇ ଉପର ପାଖଟା ତାର, ନାଇଁ କି? ତାମାନେ ଏଇଟା କେମିତି ଥିବ? ଏଇଭଳିଆ ହେଇକିରି ହେଲା।
ଏବାରଟା ତ ମୁଁ ଭାଇ ପୁରା କଢ଼େଇଟାର ମୁଣ୍ଡ।
କଢ଼େଇ ଟେଡି ବିୟର ଭଳିଆ ଦେଖାଯାଉଛି।
ମୁଁ କଥା ସେଟା ତାର ଦୁଇଟା କାନଗା, ଏଟା ତାର ମୁଣ୍ଡଟା ଏମିତି ଦେଖ।
ମୁହଁଟା ଭଳିଆ ଦେଖାଯାଉଛି। ଆଚ୍ଛା, ମୁଁ ଦେଖ, ଏଇଠି କଣ ଥାଏ? ଏଇଠି କାର୍ଟିଲେଜ। କାର୍ଟିଲେଜ କହିଲେ ଜାଣିଛ? ତରୁଣାସ୍ଥି। କାର୍ଟିଲେଜ ବା ତରୁଣାସ୍ଥିର ଏଇଭଳିଆ ଦୁଇଟା ପ୍ଲେଟ ଥାଏ।
ସାର୍, ଏଟା ତାର ନାକଟା ନାକି?
ହୁଁ।
ତା ନାକଟା।
ନାଇଁ, ଏମିତି ଥାଏ, ହେଲା। ଏଟା ତାର ନାକଟା ଭଳିଆ ଦେଖାଯାଉଛି, ନାଇଁ? ଦେଖ କଣ ହେଇଥାଏ, ତା ଉପରେ ତରୁଣାସ୍ଥିର ଏମିତି ପ୍ଲେଟ ଦୁଇଟା ଭଳିଆ ଢଙ୍କେଇକିରି ଥାଏ, ବୁଝିହେଲା? ଢଙ୍କେଇକିରି ମାନେ ପୁରା ଢଙ୍କେଇକିରି ଅଛି କି? ୟା ସାଇଡ ଫାଙ୍କା ବି ଅଛି, ମଝିରେ ଫାଙ୍କା ଅଛି, ସାଇଡରେ ଫାଙ୍କା ଅଛି, ନାଇଁ କି? ୟାର ମଝିରେ ଫାଙ୍କା ଅଛି। ଦେଖ, ଏଠୁ ଟ୍ୟୁବଟା ବା ନଳୀଟା କଣ୍ଟିନ୍ୟୁ କରିଛି ତଳକୁ, ଯୋଉଟା ଆମର ଶ୍ୱାସ ନଳୀଟା। ଯେତେବେଳେ ପବନ ଏପଟେ ବାହାରିବ କିମ୍ବା ଭର୍ତ୍ତି ହେବ, ତମେ ସବୁ କୋଇଲିରେ ପେଁକାଳି ବନେଇଛ ନା? କୋଇଲିକୁ ଘଷିକିରି ପେଁକାଳି ବନେଇଛ? କେମିତି ହେଇଥାଏ? କୋଇଲିଟାକୁ ଘଷି ଦେଲା ପରେ ଏମିତି କରିଦେଇଥାଉ, ନାଇଁ କି? ଏଇଠି ଗୋଟେ ତାର ଯୋଉ ମଝିରେ ଫାଙ୍କଟା ଥାଏ, ଘଷିକିରି ଏମିତି ସାରି ଦେଇଥାଉ, ମାନେ ନାଇଁ, ଏମିତି ସାରି ଦେଇଥାଉ। ଏଇ ଫାଙ୍କରେ ଏମିତି ଫୁଙ୍କିଲେ କଣ ହୁଏ? ବାଜେ, ପେଁ ପେଁ କରେ, ନାଇଁ କି? ଠିକ ସେମିତି ପବନ ଯେତେବେଳେ ଏଇଠି ଯିବା ଆସିବା କରିବ, ସେତେବେଳେ ଇଏ କଣ ହଉଥିବ? ଏମିତି ହେଇକିରି ଥିବ। ଯୋଉ ତୁରି ଦେଖିଛ ନା? ତୁରି, ପେଁକାଳି। ଆଚ୍ଛା, ପେଁକାଳି ଯୋଉ ଏବେ ତୁମେ କିଣିକିରି ଆଣିଥାଅ, ସେ ପେଁକାଳି ଭିତରେ ଦେଖିଛ ଦୁଇଟା ପାତିଆ ଦେଇଥାଏ, ଯୋଉଟା କି ଫୁଙ୍କିଲେ ସେ ପାତିଆ ଦୁଇଟା ଏମିତି ଥରିବା ଫଳରେ ବାଜେ, ଶବ୍ଦ ହୁଏ, ନାଇଁ କି? ତାହେଲେ ଏଇଗୁଡାକୁ କୁହନ୍ତି କଣ? ଭୋକାଲ କର୍ଡ। କଣ କୁହନ୍ତି? ଭୋକାଲ କର୍ଡ ବା ସ୍ୱର ତନ୍ତ୍ର ବୋଲି କୁହନ୍ତି। କଣ କୁହନ୍ତି? ଭୋକାଲ କର୍ଡ ବା ସ୍ୱର ତନ୍ତ୍ର। ଯେମିତି ଗିଟାର କିମ୍ବା ପେଁକାଳି ଥରିବା ଫଳରେ, ଥରିଲେ କଣ ହବ? ସେ ତାର ପାଖ ବାୟୁ ଗୁଡାକୁ ହଲଚଲ କରିବ, ଫଳରେ ଶବ୍ଦ ହୁଏ, ନାଇଁ କି? ସେ ଶବ୍ଦ ବିଷୟରେ ପଢିବା ବେଳେ ଜାଣିବା କେମିତି ଶବ୍ଦ ହୁଏ। ତାହେଲେ ଏଇ ଯୋଉ ଭୋକାଲ କର୍ଡ ରହେ, ଭୋକାଲ କର୍ଡ ଥାଏ, ସେ କଣ କରେ? ପବନ ଯିବା ଆସିବା କରିବା ସମୟରେ ଇଏ ତାକୁ ଶବ୍ଦ ସୃଷ୍ଟି କରେ। ଆମେ ତାକୁ କଣ୍ଟ୍ରୋଲ କରିକିରି ବିଭିନ୍ନ ପ୍ରକାର ଶବ୍ଦ କରୁ, ନାଇଁ କି? କଥା କହିଲା ବେଳେ ଆମେ ବିଭିନ୍ନ ପ୍ରକାର ଶବ୍ଦ କରୁଛୁ ନା ନାଇଁ? ତମେ ଯୋଉ ସିଟି ମାରୁଛ, ଏଟା ସୁ ସୁ କରୁଛ, ଏଟା କଣ ଏଠି ଶବ୍ଦ ହଉଛି? କୋଉଠି ଶବ୍ଦ ହଉଛି? ଓଠରେ ଶବ୍ଦ ହଉଛି, ନାଇଁ କି? ତାହେଲେ ୟାକୁ ଆମେ ସ୍ୱରତନ୍ତ୍ର ବା ଭୋକାଲ କର୍ଡ କହୁ। ଇଂଲିଶରେ ୟାକୁ ଭଏସ ବକ୍ସ ବି କହନ୍ତି, ମାନେ ଶବ୍ଦର ବାକ୍ସ, ନାଇଁ କି? ଭଏସ ବକ୍ସ ବା କଥାର ବାକ୍ସ ଏଟା, ନାଇଁ କି? ୟାକୁ କହନ୍ତି କଥାର ବାକ୍ସ। ଅର୍ଥାତ୍ ଇଏ ନଥିଲେ କଥା କହିପାରିବା।
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ବିଜ୍ଞାନ ବିଷୟରେ।
ଆଉ ହଁ, ଆଉ କି ପ୍ରଶ୍ନ କୁହ।
ସାର୍, ଆଗେ ପଢେଇ ସାର।
ଆଚ୍ଛା, ଆଉ ଏଇନା ମନେ ପକେଇଲୁ ଯେ?
ସାର୍, ଏଇନା ମନେ ପଡ଼ିଲା ବେଳେ କହିଦେଇଥିଲି ନା, ମୋର ମନେ ନାଇଁ ପଡ଼ିଆ।
ଆଚ୍ଛା, ତାହେଲେ ଇଏ ହେଲା ଭୋକାଲ କର୍ଡ। ଭୋକାଲ କର୍ଡ ଦେଖ, ଭୋକାଲ କର୍ଡ ତଳକୁ ଆମର ଷ୍ଟାର୍ଟ ହେଇଯିବ କିଏ? ଶ୍ୱାସ ନଳୀ, ନାଇଁ କି? ଭୋକାଲ କର୍ଡ ତଳକୁ ଷ୍ଟାର୍ଟ ହେଇଯିବ ଶ୍ୱାସ ନଳୀ।
ଶ୍ୱାସ।
ଶ୍ୱାସ ନଳୀଟା କୋଉଥିରେ ତିଆରି ହେଇଥାଏ?
ଶ୍ୱାସ ନଳୀ ଲୋ, ଶ୍ୱାସ ନଳୀ କାଲି କୁହା ହେଇଥିଲା।
କାଲି କୁହା ହେଇଥିଲା। ଶ୍ୱାସ ନଳୀଟା କଣ କୁହନ୍ତି?
ଶ୍ୱାସ ନଳୀ, ଶ୍ୱାସ।
ଏ କୋଉଥିରେ ତିଆରି ହେଇଥାଏ?
ଶ୍ୱାସ ନଳୀ।
କୋଉଥିରେ ଅମିତ?
ଟାଣ ହାଡ଼।
ନରମ ହାଡ଼।
ନରମ ହାଡ଼ ବା ତାକୁ ଆଉ କଣ କୁହନ୍ତି?
କାର୍ଟିଲେଜ ବା ତରୁଣାସ୍ଥି।
ତରୁଣାସ୍ଥି ବୋଲି କୁହନ୍ତି।
କେନା
ଏଇଟା ନଳୀଟା ତରୁଣାସ୍ଥିରେ ତିଆରି ହେଇଥାଏ ନା? କାଲି କହୁଥିଲ ପରା। ତ ଏଟା ଆମର ଶ୍ୱାସ ନଳୀଟା ତରୁଣାସ୍ଥିରେ, ତା ପଛକୁ ଯୋଉ ଖାଦ୍ୟ ନଳୀଟା
ଏଇଟା ଲାଗି ଇଏ।
ମାଂସପେଶୀ।
ମାଂସପେଶୀ ହେଲା। ଦେଖ, ଏଇଠୁ ଏତିକି। ଏଇଟାକୁ କଣ କହୁ ଆମେ?
କେଜାଣି।
ହଁ, ମୁଁ ଜାଣିନି।
ଲାରିଙ୍କ୍ସ। ଏଇ ଟିକେ ଆଗରୁ କହିଥିଲି। ୟା ପୂର୍ବରୁ ଏଇଟା ହେଲା ଫାରିଙ୍କ୍ସ।
ଆଜ୍ଞା।
ନାଇଁ କି? ତା ଏଇ ଯୋଉ ଶ୍ୱାସନଳୀ ଯୋଉଠୁ ଆରମ୍ଭ ହେଲା, ତାକୁ ଆମେ କହିଦଉ ଲାରିଙ୍କ୍ସ। ଫାରିଙ୍କ୍ସ, ତାପରେ ଲାରିଙ୍କ୍ସ। ଯୋଉଠି ଶ୍ୱାସନଳୀ ଆରମ୍ଭ ହବ, ତାକୁ କହିବା ଲାରିଙ୍କ୍ସ। ଲାରିଙ୍କ୍ସ ପୂର୍ବରୁ କିଏ ଅଛି? ଫାରିଙ୍କ୍ସ, ଯୋଉଟା କି ଖାଦ୍ୟ ଆଉ ଖାଦ୍ୟ ନଳୀ ଆଉ ଶ୍ୱାସନଳୀ ଯୋଉଠି ମିଶିଛି, ନାଇଁ କି?
ଆଜ୍ଞା।
ଅର୍ଥାତ୍ ଏଇ ଫ୍ୟାରିଙ୍କ୍ସରୁ ବାୟୁ ଯୋଉଗୁଡାକ ବା ଗ୍ୟାସୀୟ ପଦାର୍ଥ, ସିଏ ଲାରିଙ୍କ୍ସ ଆଡ଼କୁ ପଳେଇବ, ନାଇଁ କି? ଆଉ ଖାଦ୍ୟ ଯୋଉଗୁଡାକ କଠିନ ଆଉ ତରଳ ପଦାର୍ଥ ବା ଖାଦ୍ୟ ଆଉ ପାଣି, ସେମାନେ ଫାରିଙ୍କ୍ସରୁ କୋଉ ପଟକୁ ପଳେଇବେ? ଖାଦ୍ୟ ନଳୀ ବା ଓସୋଫାଗସ ବୋଲି ତାକୁ କହନ୍ତି, ସିଆଡ଼କୁ ପଳେଇବେ।
ସାର୍, ଲେଖିଦଉନି ଲ୍ୟାରିକ୍ସ ବୋଲି।
ଓସୋଫାଗସ ବୋଲି ଲେଖିଦେବି। ହେଁ, ଖାଦ୍ୟ ନଳୀ ଆମେ ସେତେବେଳେ କହିନଥିଲି ଓସୋଫାଗସ ବୋଲି?
କୁହାହେଇଥିଲା।
ଭୁଲିଗଲ?
ହଁ, ଖାତନି ଖାତନି ନା ଆମେ କିଏ ମନେ
ଖାଦ୍ୟ ନଳୀ OESOPHAGUS, oesophagus ହେଲା। ତାହେଲେ ଫ୍ୟାରିଙ୍କ୍ସ, ଫ୍ୟାରିଙ୍କ୍ସ ପରେ ଆରମ୍ଭ ହେଇଗଲା କିଏ? ଲାରିଙ୍କ୍ସ। ଲାରିଙ୍କ୍ସରେ ଆମେ କଣ ପାଇବା? ଭଏସ ବକ୍ସ ବା ଭୋକାଲ କର୍ଡ ବା ସ୍ୱର ତନ୍ତ୍ର, ଯାହା କହିପାରିବ, ନାଇଁ କି? ତାହେଲେ ଇଏ ଆମକୁ ଶବ୍ଦ କରିବାରେ ବା କଥା କହିବାରେ ସାହାଯ୍ୟ
କରେ ନାହିଁ।
ହେଲା।
ସାର୍, ଯଦି ପରୀକ୍ଷାରେ ଦେଇଥିଲା କରେ ନାହିଁ ବୋଲିକିନା?
ଠିକ ନା ଭୁଲ ଦେଇଥିବ?
ହଁ।
ତାହେଲେ ଠିକ ହବ ନା ଭୁଲ ହବ?
ହାଁ?
କଣ ହବ କୁହ? ଠିକ ହବ ନା ଭୁଲ ହବ?
ପ୍ରଶ୍ନଟା?
ଶ୍ୱାସନଳୀ ନା, ଶ୍ୱାସନଳୀ କହୁଛି, ସ୍ୱରତନ୍ତ୍ର ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ।
ସାର୍, ଇନା ଗୋଟେ ଭିନ୍ନ ପ୍ରଶ୍ନ, ଇନା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭିନ୍ନ ପ୍ରଶ୍ନ।
କଣ ହବ? ଠିକ ନା ଭୁଲ? କଣ ହବ? ସ୍ୱରତନ୍ତ୍ରର କାମ କଣ?
ସ୍ୱରତନ୍ତ୍ର।
ସ୍ୱରତନ୍ତ୍ରର କାମ କଣ?
ଓ।
ନା ଟାରୁ ହିଁ ଜଣା ପଡିଯିବ, ନାଇଁ କି?
ଆଉ ସେ ସ୍ୱର।
ସେ କଥା କହିବାରେ।
କଥା କହିବାରେ ସାହାଯ୍ୟ କରିବ, ସ୍ୱର ଉତ୍ପନ୍ନ କରିବାରେ ସାହାଯ୍ୟ କରିବ, ନାଇଁ କି? ଭଏସ ପ୍ରଡ୍ୟୁସ କରିବା ପାଇଁ ସାହାଯ୍ୟ କରିବ। ହେଲା। ତାପରେ ଶ୍ୱାସନଳୀ ଯୋଉଟା ତିଆରି ହେଇଛି କୋଉଥିରେ? ଆଚ୍ଛା, ଏଇ ଶ୍ୱାସନଳୀର ସାମ୍ନା ପଟଟା ତ କାଟିଲେ, ଆଉ ତାର ପଛ ପାଖଟା? ମାଂସପେଶୀ, ନାଇଁ କି? ପଛ ପାଖଟା ମାଂସପେଶୀ, ସେଇଟା ହିଁ କଣ ଖାଦ୍ୟ ନଳୀ ସହିତ ବା ସେଇଟା ହିଁ ଖାଦ୍ୟ ନଳୀ, ନାଇଁ କି? ଖାଦ୍ୟ ନଳୀର ଯୋଉ ମାଂସପେଶୀଟା ଶ୍ୱାସ ନଳୀର ପଛ ପଟକୁ ଏମିତି ରହିଛି।
ଏମିତି, ଏଟା ଏମିତି।
ଏଟା ଦେଖ, ଖାଦ୍ୟ ନଳୀଟା ପୁରା ପୁରା ନାଇଁ, ଏମିତି। ଏଟା ଶ୍ୱାସ ନଳୀଟା ସାମ୍ନାରେ ଯୋଉ କାର୍ଟିଲେଜରେ ତିଆରି ହେଇଛି, ଖାଦ୍ୟ ନଳୀଟା ତା ପଛକୁ ଏମିତି ରହିଥିବ। ଏଟା ହଉଛି ମାଂସପେଶୀରେ ତିଆରି। ଖାଦ୍ୟ ନଳୀଟା ମାଂସପେଶୀରେ ତିଆରି। ତା ମାନେ ଏଇଟା ହଉଛି ମୋର ସାମ୍ନାଟା, ନାଇଁ କି? ଶ୍ୱାସ ନଳୀଟା ଏମିତି ଅଛି, ଖାଦ୍ୟ ନଳୀଟା ତା ପଛକୁ ଅଛି, ଏଇଠି ଲାଗିଛି।
ଏଥର ଭିତରକୁ।
ଖାଦ୍ୟ ନଳୀଟା ପୁରା ଏମିତି ବନ୍ଦ ନାହିଁ।
ଆଉ
ଆଉ ସରି, ଶ୍ୱାସ ନଳୀଟା ପୁରା ଏମିତି ବନ୍ଦ, ଖାଦ୍ୟ ନଳୀଟା ତା ପଛକୁ ଏମିତି ଲାଗିନାହିଁ।
ଆଉ ଏମିତି ଏମିତି।
କେମିତି ଅଛି ଦେଖ, ଏଟା ହେଲା ଶ୍ୱାସ ନଳୀ, ତା ପଛକୁ ଏଟା ହେଲା ଖାଦ୍ୟ ନଳୀ। ବୁଝିପାରିଲ? ତା ମାନେ ଶ୍ୱାସ ନଳୀର ସାମ୍ନା ପଟଟା ହଉଛି କାର୍ଟିଲେଜ।
ସାର୍, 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 ଏଟା ଖାଦ୍ୟ ନଳୀ।
ଏଇଠି ଏମିତି ରହିବ।
ଠିକ
ଦେଖ, ଏଟା ହେଲା ଶ୍ୱାସ ନଳୀର, ଶ୍ୱାସ ନଳୀଟା ଯୋଉଟା କାର୍ଟିଲେଜରେ ତିଆରି ହେଇଛି, ସେଟା ସାମ୍ନାକୁ ଏଇଭଳିଆ ରହିବ।
ଖାଦ୍ୟ ନଳୀ ଏଟା
ହେଲା, ଏମିତି ରହିଲା। ତା ପଛକୁ ରହିଲା ଖାଦ୍ୟ ନଳୀ, ଓସୋଫାଗସ୍ ତା ପଛକୁ ରହିଲା।
ଆଜ୍ଞା।
ସିଏ କେମିତି ରହିବ? ସିଏ ପୁରା ମାଂସପେଶୀର ଗୋଟେ ନଳୀ, କିନ୍ତୁ ଶ୍ୱାସ ନଳୀଟା ସେ ମାଂସପେଶୀର ନଳୀଟା ଲାଗିଲେ ଯାଇକିରି ପଛରେ ସିଏ ଗୋଟେ ମାନେ ରାସ୍ତା ହବ, ନହେଲେ ଫାଙ୍କାଟା ନାଇଁ କି?
ଏମିତି ଆଜ୍ଞା।
ତା ପଛକୁ ଖାଦ୍ୟ ନଳୀଟା, ମାଂସପେଶୀର ନଳୀଟା ଏମିତି ରହିଥିବ। ହେଲା, ବୁଝିହେଲା ଏବେ?
ଏମିତି କରିବ ନା।
ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀ କେମିତି ମାନେ ଏକାଠି ମିଶିକିରି ରହିଥାନ୍ତି ଜାଣିଲ?
ହଁ।
ଦେଖ, ଶ୍ୱାସ ନଳୀକୁ ଆମେ କଣ କହୁ? ଏଟା ହେଲା ଶ୍ୱାସ ନଳୀ। ଶ୍ୱାସ ନଳୀ ତାକୁ ଆମେ କଣ କହୁ? ଟ୍ରାକିଆ। କଣ କହୁ?
ଟ୍ରାକିଆ।
ଟ୍ରାକିଆ। ତ ଟ୍ରାକିଆ, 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 ତାକୁ କହୁ ଟ୍ରାକିଆ।
ଟ୍ରାକିଆ। କି?
ଶ୍ୱାସ ନଳୀ ବୁଝିପାରୁଛ ନା?
ଆଜ୍ଞା।
ଶ୍ୱାସ ନଳୀ ତ ବୁଝିପାରୁଛ।
ଆଜ୍ଞା।
ଆଉ ଟ୍ରାକିଆଟା ଯେତେବେଳେ ଦରକାର ହବ ମନେ ରଖୁଥିବ, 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 ଯେତେବେଳେ ଦରକାର ହବ ସେତେବେଳେ ପୁରା ମନେ ରଖିବା ପାଇଁ ପଡ଼ିବ, ନାଇଁ କି?
କଣ?
ସେଠି ଆଉ ଶ୍ୱାସ ନଳୀ ଲେଖିଦେଲେ ତମେ ଧର କଲେଜରେ ISC BSc ପଢୁଥିବ, ସେଠି ଶ୍ୱାସ ନଳୀ ଲେଖିଦେବ କି?
ନା।
ହେଁ, ଓଡ଼ିଆରେ ସେଠି ତ ଓଡ଼ିଆର ଚାନ୍ସ ନାହିଁ। ଆମର ବେଳ ଖରାପ ନାଇଁ କି? ଆମର କର୍ମ ହିଁ ଖରାପ।
ନାଇଁ ସାର୍, କର୍ମ ଖରାପ।
ଆଉ ଆଉ ଭାଗ୍ୟ ଖରାପ।
ନାଇଁ ସାର୍, ଭାଗ୍ୟ ବି ଖରାପ ନାହିଁ, ନିଜ ଉପରେ ଡିପେଣ୍ଡ କରେ।
ଆଉ କେମିତି ଆମେ ଚାହିଁଲେ ISC BSc ଓଡ଼ିଆରେ ପଢ଼ିପାରିବା?
ହଁ, ସେମିତି ଯଦି କର୍ମ କରୁଥିବ, କର୍ମ ଯଦି କରୁଥିବ।
କେମିତି? ହେଁ, ସେଇଟା ତ କହୁଛି, ଆମେ ତ ସେ କର୍ମ କରିନାହିଁ, ଆମର କର୍ମ ହିଁ ଖରାପ ଯେ ଆମେ ବାଧ୍ୟ ହଉଛେ କଣ ପାଇଁ?
କି କର୍ମଟା
ମାନେ ତାକୁ ଇଂଲିଶରେ ପଢିବା ପାଇଁ, ନାଇଁ କି? ଦଶମ ଶ୍ରେଣୀ ପରେ ଇଂଲିଶରେ ପଢିବା ପାଇଁ ଆମେ ବାଧ୍ୟ ହଉଛେ। ଏଇଟା ଆମର କର୍ମ ଫଳ ନା ଆଉ।
ସେଟା ନାଇଁ ସାର୍, ଆମର
ଆମେ ଯଦି ଆମର ଭାଷାକୁ ସେତିକି ସମ୍ମାନ ଦେଇଥାନ୍ତେ, ଆମେ ସେଭଳି କର୍ମ କରିଥାନ୍ତେ, ଆମ ଭାଷାରେ ହିଁ ସବୁ ଜିନିଷକୁ ଲେଖିଥାନ୍ତେ, ପଢ଼ିଥାନ୍ତେ, ତାହେଲେ ISC ବି ଆମେ କରିଥାନ୍ତେ ଓଡ଼ିଆରେ, BSc ବି ଓଡ଼ିଆରେ କରିଥାନ୍ତେ, କିଏ ତାପରେ ବି ପଢ଼ିଥାନ୍ତା ଓଡ଼ିଆରେ ପଢ଼ିଥାନ୍ତା।
ଆଜ୍ଞା ସାର୍।
ଆମେ ତ ସେ କର୍ମ କରିନେ, ଆମର କର୍ମ ଖରାପ। ଆଉ ଆମର ନିଜର ମାତୃଭାଷା, ଆମର ଓଡ଼ିଶା, ମାନେ ପୁରୁଣା ଓଡ଼ିଶା ଯୋଉଟା, ବା ଆଜି ପର୍ଯ୍ୟନ୍ତ ବି ଓଡ଼ିଶା ବା ଓଡ଼ିଆ ମାନେ ଗର୍ବ କରନ୍ତି କ'ଣ ପାଇଁ?
ସାର୍, ସାର୍, ଆଜ୍ଞା। ଉତ୍କଳ।
ନିଜର ଭାଷା ଆଉ ସଂସ୍କୃତି ପାଇଁ, ନାଇଁ କି?
ହୁଁ।
ନିଜ ଭାଷାର ଗରିମା। ଓଡ଼ିଆ ଭାଷା ହେଉଛି ଗୋଟେ ବହୁତ ସମୃଦ୍ଧ ଭାଷା।
ସମୃଦ୍ଧ ଭାଷା କହିଲେ?
ସମୃଦ୍ଧ ଭାଷା ମାନେ ବହୁତ ଧନୀ ଭାଷା, ବା ଏଥିରେ ବହୁତ ମାନେ ଯୋଉ ଲିଟରେଚର ବା ସାହିତ୍ୟ ବହୁତ ରହିଛି, ବହୁତ ଗପ, କବିତା, ଗ୍ରନ୍ଥ ସବୁ ରହିଛି, ନାଇଁ କି? ଆଉ ବହୁତ ଶବ୍ଦର ଭଣ୍ଡାର ଅଛି ଏବଂ ଖୁବ ସୁନ୍ଦର ଭାଷାଟିଏ। ବହୁତ ଓଡ଼ିଆ କବି ଲେଖକ ବହୁତ ନାଁ କରିଛନ୍ତି, ଯେଉଁମାନଙ୍କର ଯୋଉ ଲେଖା ଗୁଡ଼ିକୁ ବର୍ତ୍ତମାନ କଲେଜରେ ସବୁ ପଢ଼ା ଚାଲିଛି, ତା ଉପରେ ଗବେଷଣା ବି ଚାଲିଛି। ଓଡ଼ିଆ ଭାଷା ଗୋଟେ ବହୁତ ସମୃଦ୍ଧ ଭାଷା, କିନ୍ତୁ ଆମର କର୍ମ ଫଳରେ ବା ଆମର ମାନସିକତା ଫଳରେ ଆମେ ତାକୁ ବର୍ତ୍ତମାନ କ'ଣ କରୁଛେ, ତାକୁ ଆମେ ପ୍ରୋତ୍ସାହିତ କରିପାରୁ ନାହୁଁ ବା ଆମେ ବାଧ୍ୟ ହେଉଛୁ ସେଥିରୁ ଦୂରେଇ ଯିବା ପାଇଁ।
ପାଇଁ।
ବର୍ତ୍ତମାନ ସମୟ ଏମିତି ଆସିଲାଣି, ଆମେ ନିଜେ ଓଡ଼ିଆ କହିବା ପାଇଁ ଲାଜ ବି କରୁଛୁ, ନାଇଁ କି?
ହେ, ଲାଜ କରୁଛେ।
ଲାଗୁଛି ନା ନାଇଁ?
ନାଇଁ ତ।
ନା, ନା।
ନାଇଁ, ସେଟା ତ ନାଇଁ ହେବା କଥା, କିନ୍ତୁ ତମେ ଯେତେବେଳେ ବାହାରକୁ ଯିବ ସେତେବେଳକୁ ଓଡ଼ିଆ ଭାଷାର ବର୍ତ୍ତମାନ ମହତ୍ଵ କେତେ ଅଛି ତମେ ବୁଝିପାରିବ।
ନା।
ହେଲା, ତମେ ବର୍ତ୍ତମାନ ଏଇଠି ଅଛ ବୋଲି ସମସ୍ତେ ଓଡ଼ିଆ କହୁଛନ୍ତି, ତମେ ଜାଣିପାରୁନ। ଓଡ଼ିଶା ବାହାରକୁ ଗଲେ ତମେ ଓଡ଼ିଆ ଭାଷାର ମହତ୍ଵ ସେଠି କ'ଣ ଅଛି, ସେତେବେଳୁ ନିଜେ ନିଜକୁ ଓଡ଼ିଆ ବୋଲି କହିବା ପାଇଁ ତୁମକୁ କେମିତି ଲାଗିବ, ତମେ ନିଜେ ଅନୁଭବ କରିବ।
ସାର୍, ମୁଁ ଯଦି ହେଲା କି ମୁଖ୍ୟମନ୍ତ୍ରୀ।
ଓଡ଼ିଆ କୁହ କରୁ।
ସାର୍, ଆମର ଦେଶଟା ବି କି ମାନେ ଆମର ଦେଶ ନା ଭାରତ, ଆମେ ଲେଖୁଛେ ଇଣ୍ଡିଆ। ତାପରେ ହେଲା କି ଆଉ ଆମର ଜିଲ୍ଲା ହଉଛି କେନ୍ଦୁଝର, ଆମେ ଲେଖୁଛେ ଇଂଲିଶରେ କେଉଁଝର।
ଶୁଣ, ଆମେ ଓଡ଼ିଆ ମାନେ ନା ଗୋଟେ ବିଚିତ୍ର ପ୍ରାଣୀ, ନାଇଁ କି?
ତାପରେ
ମାନେ ଏମିତି ଗୋଟେ ପୃଥିବୀରେ ମାନେ ରାଜ୍ୟ ନଥିବ କି ଦେଶ ନଥିବ ଯାହାର ରାଜା ସେ ଭାଷା ମାନେ ତାଙ୍କର ନିଜର ଭାଷା ଜାଣିନଥିବ, କହୁନଥିବ, ଲେଖୁନଥିବ, ନାଇଁ କି? ଆମେ ବିଚିତ୍ର ପ୍ରାଣୀ ଗୋଟେ, ବିଚିତ୍ର ଜାତି ଗୋଟେ ଓଡ଼ିଆ ଜାତି। ପୃଥିବୀରେ ଏମିତି ଖୋଜିଲେ ପାଇବ ନାହିଁ ଏମିତି ଜାତି, ନାଇଁ କି?
ତ ଯିଏ ଶୁଣିଆ ହସି ଆସେ।
ଯିଏ ଶୁଣିବ ହସିବ।
ସାର୍, ମୁଇଁ ଯାହା କରିବି ଓଡ଼ିଆଠୁ ଓଡ଼ିଆ କହିବି, ଯେ ବୁଝି ନାଇଁ ପାରତେ ଗୋଟେ ଚାପଡ଼।
ହଉ ଦେଖ, ବର୍ତ୍ତମାନ ଆମେ ଦେଖିବା ଏଇ ଜିନିଷ ଗୁଡାକ ସବୁ ଥାଏ କୋଉଠି। ଇଏ ହେଲା ମଣିଷର ଗୋଟେ କଣ?
କଙ୍କାଳ।
କଙ୍କାଳ, ନାଇଁ କି?
ସାର୍, ଗୋଟେ ଲୋକଟା ମରିଗଲା ସତରେ ଏମିତି ହେଇଯାଏ।
ହଁ, ଇଏ ହେଲା ଗୋଟେ କଙ୍କାଳ, ନାଇଁ କି?
ତାର କଙ୍କାଳ। ଆଜ୍ଞା ସାର୍, ଇଂଲିଶରେ ସ୍କେଲିଟନ।
ସ୍କେଲିଟନ କହନ୍ତି, ୟାକୁ କହନ୍ତି ସ୍କେଲିଟନ। ଏଟା ୟାକୁ କଣ କହନ୍ତି? ସ୍କେଲିଟନ।
ସ୍କେଲିଟନ।
ଏଇ ପଟଟା ଲିଭେଇ ଦଉଛି। ଏଗୁଡା ତ ଆମେ ଆଗରୁ ପଢିଥିଲେ, ଖାଲି ରିଭିଜନ କରୁଥିଲେ, ନାଇଁ କି?
ଆଜ୍ଞା। ସାର୍, ଲିଭେଇ ଦଉନ, ତମେ ଲେଖି ସାରିଛ।
ନା, ଲେଖି ସାରିଛ?
ଆଜ୍ଞା।
ହଉ, ଦେଖ, ୟାକୁ କହୁ ଆମେ ସ୍କେଲିଟନ।
ସାର୍, କିଏ ଲେଖି ନାହିଁ ସାର୍, ସେ ଚିତ୍ରଟା କରନ୍ତୁ। ନାଇଁ, ସାର୍,
ନାଇଁ ଲେଖିନି, ଖାଲି ଇଂଲିଶରେ ଲେଖିଥିଲି।
ସ୍କେଲିଟନ, ନାଇଁ କି?
କୋଉଠି ଲାଗିଛି ଲେଖିଦେଲି।
ବା କଙ୍କାଳ।
ଲାଗିଟା କଙ୍କାଳ ବୋଲছে ଲାଗିଥାଏ।
ଏଇଟା କୋଉ ଜୀବର କଙ୍କାଳଟା ବୋଲି ଭଳିଆ ଜଣା ପଡୁଛି?
ମଣିଷ।
ମଣିଷ।
ମଣିଷର। ତେଣୁ ମଣିଷକୁ କଣ କହନ୍ତି?
ସାର୍।
ହ୍ୟୁମାନ। ମଣିଷକୁ କହନ୍ତି ହ୍ୟୁମାନ।
ହ୍ୟୁମାନ।
ହ୍ୟୁମାନ ସାଗର। ସାର୍, ସିଏ କହିଲା କି ହ୍ୟୁମାନ ସାଗର।
ହ୍ୟୁମାନ ସାଗର, ହ୍ୟୁମାନ ସାଗର, ନାଇଁ କି? ହ୍ୟୁମାନ ମାନେ ମଣିଷ, ହ୍ୟୁମାନ ସାଗର, ମଣିଷ ସାଗର। ସମସ୍ତଙ୍କର ନାଁର ମାନେ ଗୋଟେ ଗୋଟେ ଅଛି ନା ନାଇଁ?
ଆଜ୍ଞା।
ଆମର ଯେମିତି ମାନବ ଜଣଙ୍କର ନାଁ ଅଛି ନା ନାଇଁ? ମାନବ ମାନେ ମଣିଷ।
ମଣିଷ।
ସେମିତି ସେ ହ୍ୟୁମାନ ଇଂଲିଶରେ ଲେଖିଦେଇଛି ତାର ନାଁଟା ମଣିଷ। ତାହେଲେ ଏଇଟା ହେଲା ଗୋଟେ ମଣିଷ କଙ୍କାଳ, ନାଇଁ କି? ଦେଖ, ନାକ ନାସା ଗହ୍ୱର ଯୋଉ ମୁଁ କହୁଥିଲି କୋଉଠି ଅଛି? ଏଇଟା ତାର ନାକର ଯୋଉ ଗାତଟା, ନାଇଁ କି? ନାସା ଗହ୍ୱର ଏଇଟା ମଝିରେ ଦେଖ, ଗୋଟେ ଦୁଇ ଭାଗ କରିଛି କାଟିଲେ ଟା।
ଆଜ୍ଞା। ଆଜ୍ଞା।
ଏଟା।
ଆଚ୍ଛା, ନାସା ଗହ୍ୱର ଆମେ ବାହାରୁ ବି ଦେଖି ପାରୁଛେ, ନାଇଁ କି? ଏମିତି ଦେଖିଲେ ଜଣଙ୍କର ନାକଟାକୁ ଦେଖିପାରିବ, ହଁ ନା ନାଇଁ? ଏଠି ସାମ୍ନାରେ ନାକର ଯୋଉ ପୁଡ଼ା ଭିତରେ ଛୋଟିଆ ଛୋଟିଆ ଚୁଟି ଲୋମ ଥାଏ ସବୁ, ନାଇଁ କି?
ଆଜ୍ଞା।
ଲୋମ ଥାଏ। ସିଏ କଣ କରେ ନା, ଯୋଉ ଧୂଳି ମଳି ବାୟୁରେ ଆସିଥିବ ତାକୁ ସିଏ ଅଟକେଇ ଦବ। ଆଉ ନାକ ଭିତରେ ଗୋଟେ ପ୍ରକାର ତରଳ ମାନେ ଅଠାଳିଆ ପଦାର୍ଥ ବି କ୍ଷରଣ ହୁଏ।
ଅଠାଳିଆ ପଦାର୍ଥ ମାନେ?
ଅଠାଳିଆ, ଅଠା ଦେଖିଛୁ ନା?
ଛି।
ଅଠାଳିଆ ପଦାର୍ଥ ଗୋଟେ କ୍ଷରଣ ହୁଏ। ତାର କାମ କିନ୍ତୁ ବହୁତ, ବାହାରୁ ଯୋଉ ଧୂଳି ମଳି ଆସୁଥିବ ସେଇଗୁଡ଼ାକୁ ସିଏ ଅଟକେଇକିରି ତାଠି ସେଇଠି ଲାଗିକି ରହିଯିବେ, ଅଟକେଇକି ରଖିଦେବ।
ବେଶୀ ହେଲେ ପଳେଇବି।
ହେଲା। ତାପରେ ନାସା ଗହ୍ୱର, ନାସା ପଥ ତ ଜାଣିଛ। ନାସା ପଥ ଆସିକିରି କୋଉଠି ପହଞ୍ଚିବ? ଗ୍ରସନୀରେ।
ଆଜ୍ଞା।
ଗ୍ରସନୀ କୋଉଠି ରହିଲା? ଏ ପାଖରେ ରହିଲା, ନାଇଁ କି?
ସେଇ ପାଖରେ ଗ୍ରସନୀ ଅଛି।
ଏଠି ଆମର ଏଇ ଯୋଉ ଆଡାମ ସାପୁଲ କହୁଥିଲି, ଆଡାମ ସାପୁଲ କୋଉଠି ଥାଏ?
ଆଜ୍ଞା। ସେଠି।
ଏଇଟା ଜଣଙ୍କର ଜଣଙ୍କର ଏଇଠି ଦେଖିବ ବାହାରି ପଡିଥିବ ଏମିତି, ନାଇଁ କି? ଏଇଟା ତାକୁ କହୁ ଆଡାମ ସାପୁଲ, ଆଦମୀ ସାପୁଲ, ମାନେ ମଣିଷର ସେଟା ଆପୁଲ, ନାଇଁ କି?
ଆଜ୍ଞା।
ଆଡାମ ସାପୁଲ ପ୍ରକୃତରେ ତା ମାନେ ମଣିଷର ଆପୁଲ ସେମିତି ନାହିଁ, ତାର ନାଁଟା ହଉଛି ଆଦାମ ସାପୁଲ।
ତାର ମାନେ ସେଉ।
ତାପରେ ଦେଖ, ଶ୍ୱାସନଳୀଟା ଏଠୁ ଆସିକିରି ପଶିଲା କୋଉଠି? ଏଠି ଗୋଟେ ଖାଲୁଆ ଜାଗା ଅଛି, ମୋର ଆଙ୍ଗୁଳି ଗୁଡା ହଲୁଛି, ଦେଖିପାରୁଛ?
ଆଜ୍ଞା।
ଏଠି ଖାଲୁଆ ଜାଗାଟା ଅଛି ନା ନାଇଁ?
ଆଜ୍ଞା।
ବା ଗହ୍ୱରଟା ଅଛି। ୟାକୁ ଆମେ ଗହ୍ୱର ବୋଲି କହୁ ଓଡ଼ିଆରେ, ଇଂଲିଶରେ ତାକୁ କହୁ କ୍ୟାଭିଟି, ନାଇଁ କି? ଏଟା ହଉଛି ଛାତି, ନାଇଁ କି?
ଆଜ୍ଞା।
ଛାତିକୁ କଣ କହନ୍ତି?
ବକ୍ଷ।
ବକ୍ଷ। ଆଉ ଚେଷ୍ଟ।
ଚେଷ୍ଟ।
ଆଉ ଥୋରାକ୍ସ ପୁରା କହିଥିଲି।
ଆଉ ମନେ ନାହିଁ। ଥୋରାକ୍ସ, ଓହୋ।
ୟାର ଉପରେ ମାଂସପେଶୀ ସହିତ ଲାଗିଥିଲେ ତାକୁ ଆମେ କହିବା ଥୋରାକ୍ସ। ଏଇ ଯୋଉ ଥୋରାକ୍ସ ଭିତରେ ଯୋଉ କ୍ୟାଭିଟିଟା, ଫାଙ୍କା ସ୍ଥାନଟା, ଦେଖ, ୟାକୁ କହନ୍ତି ଥୋରାସିକ୍ କେଜ୍।
ଫୋନ ଆସିଲା ସାର୍। ଫୋନ।
କେଜ୍ ମାନେ କ'ଣ? କେଜ୍ ମାନେ କେଭ୍ ମାନେ ସିନା ଗୁମ୍ଫା, କେଜ୍। ଏ କେଜ୍ଟା ଗୋଟେ ଆଣିବୁ ତ ମିଟୁଟା ପାଇଁ, କେଜ୍ ଗୋଟେ ଆଣିବୁ।
ପଞ୍ଜୁରୀ।
ପଞ୍ଜୁରୀ। ତାହେଲେ ଏଇଟାକୁ କୁହନ୍ତି ଛାତି ପଞ୍ଜୁରୀ ବା ଛାତି ପଞ୍ଜରା, ନାଇଁ କି? ଛାତି ପିଞ୍ଜରା। ଛାତିରେ ବି ପିଞ୍ଜରା ଥାଏ, ଛତାରେ ବି ପିଞ୍ଜରା ଥାଏ, ନାଇଁ କି? ଛତାରେ ପିଞ୍ଜରା ଥାଏ ନା ନାଇଁ? ତାର ଯୋଉ କାଠି ଗୁଡାକ, ସେମିତି ଏଠି ବି ପିଞ୍ଜରା କାଠି ଅଛି, ନାଇଁ କି? ଦେଖ, ଛାତିରେ ଏଇଠି କେତେଟା ପିଞ୍ଜରା କାଠି ଥିବ?
10ଟା।
10ଟା ଥାଏ। ଏଠି ଗଣି ଦେଇଥିଲୁ?
ହଁ।
ହେଁ? ଦେଖ, 10ଟା ଥାଏ ଯେ କେମିତି ଥାଏ? ସାତଟା ରହିଲା, ଆଉ ତିନିଟା ତା ସହିତ ମିଶି ଗୋଟେରେ ମିଶି ଯାଇଥିବ, ହଁ ନା ନାଇଁ?
ସିଧା ସିଧା।
ଆରମ୍ଭ ହଉଛି କୋଉଠୁ ଦେଖ, ଏପଟେ ରହିଲା ମେରୁଦଣ୍ଡ, ହଁ ନା ନାଇଁ? ବା ତାକୁ ଭର୍ଟିବ୍ରା ବୋଲି କହୁ।
ଭର୍ଟିବ୍ରା।
ଦେଖ, ମେରୁଦଣ୍ଡଟା ଗୋଟେ ହାଡ଼ ନାହିଁ, ଏମିତି ଗୋଟେ ହାଡ଼ ନାହିଁ।
ଆଉ
ଏଠି ଅନେକ ଗୁଡ଼ିଏ ହାଡ଼ ଯୋଡ଼ି ହେଇଥାଏ, ଏମିତି ହାଡ଼ ଗୁଡ଼ିକ ଯୋଡ଼ି ହେଇଥାଏ। ଯଦି ଗୋଟେ ହାଡ଼ ହେଇଥାନ୍ତା, କଣ ଅସୁବିଧା ହୁଅନ୍ତା? ଆମେ ଏମିତି ନଇଁ ପାରନ୍ତେ? ଆଚ୍ଛା, ଏଇ ମୋର ହାତଟାକୁ, ଏଇ ଯୋଉ ମୋର ହାତଟା, ଏଇଟାକୁ ମଝିରେ ମୁଁ ଏମିତି ବଙ୍କେଇ ପାରିବି? ନାଇଁ। କିନ୍ତୁ ଆମର ପିଠିଟା ଏମିତି ଏମିତି ମୁଁ ଯେମିତି ଚାହିଁବି ସେମିତି କରିବି, ନାଇଁ କି? ନଇଁବା ପାଇଁ ଚାହିଁଲେ ନଇଁବି, ସିଧା ହେବା ପାଇଁ ଚାହିଁଲେ ସିଧା ହେବି, ପଛକୁ ବଙ୍କିବା ପାଇଁ ଚାହିଁଲେ ପଛକୁ ବାଙ୍କିବି। ଯଦି ମୋର ଏଇ ମେରୁଦଣ୍ଡଟା ଗୋଟେ ହାଡ଼ ହେଇଥାନ୍ତା, ତାହେଲେ ମୁଁ ଏମିତି କରିପାରନ୍ତି?
ନାହିଁ, ଏମିତି ନୁଇଁବା ବେଳେ ଏଟା ଭାଙ୍ଗି ଯିତା।
ଭାଙ୍ଗି ଯାଆନ୍ତା, ନାଇଁ? ଭାଙ୍ଗନ୍ତା ନାଇଁ, ଆମେ ନୁଇଁ ହିଁ ପାରନ୍ତେ ନାହିଁ, ନଇଁ ପାରନ୍ତେ ନାହିଁ।
ଏ ସାର୍, ଆଉ ନୁଇଁ ନାଇଁ ପାରନି କି ହେତା?
ଏଁ?
କିଛି
ନଇଁ।